ବିଧାନସଭା ଅଧିବେଶନର ତୃତୀୟ ଦିନ ଗୃହ ସରଗରମ ରହିବା ସମ୍ଭାବନା। ଆଜି ଉପବାଚସ୍ପତି ନିର୍ବାଚନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ତଲସରା ବିଧାୟକ ଭବାନୀ ଭୋଇ। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। 48 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ଶିକ୍ଷା, ରୋଜଗାର, କୃଷକ, ମହିଳା ଏବଂ ଯୁବବର୍ଗ। ନୂଆ ଆୟକର ସ୍ଲାବରେ ସାମାନ୍ୟ ଆଶ୍ୱସ୍ତି। ବିକଶିତ ଭାରତର ମୂଳଦୁଆ କହିଲେ ମୋଦି। ଧର୍ମେନ୍ଦ୍ରଙ୍କ ମତ, ପୂର୍ବୋଦୟ ବିକାଶର ବଜେଟ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରାସ୍ତାରେ ଗଡୁଥିବା ଫିଟନେସ୍ ନଥିବା ଗାଡ଼ି ବିରୋଧରେ ଆକ୍ସନ ନେବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକରେ କେମିତି ଗଡୁଥିଲା ଫିଟନେସ୍ ନଥିବା ଗାଡ଼ି ଦେଖାଇଥିଲା ନ୍ୟୁଜ୍ 7। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ସୁପ୍ରିମକୋର୍ଟଙ୍କ ରାୟ ପରେ ସତ୍ୟର ବିଜୟ ହୋଇଛି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ବିବାଦରେ ଯାହାର ବି ସମ୍ପୃକ୍ତି ଅଛି କାହାରିକୁ ଛଡ଼ାଯିବନି। ଏପଟେ ଆଜିଠାରୁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା। ଆଜି ମହାପ୍ରଭୁଙ୍କ ବନକ ଲାଗି ଶ୍ରୀଜୀଉଙ୍କ ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।